ଚିତ୍କାର କରିବାକୁ ତୋ ସାହସ କେମିତି ହେଲା? ହଁ, ତୁ କଣ ଜାଣିପାରୁନୁ, ଏ କନେଷ୍ଟବଳ ମାଧୁରୀ ମହାନ୍ତି ବର୍ତ୍ତମାନ ଥାନାରେ ଅଲ୍ ଇନ୍ ଅଲ୍। ମାଛି ପଡ଼ିବ ତ ନବ କଣ
ପରା ଏଇନା 100 କି 200 ମଶା ମାଛି ଆପଣଙ୍କ ଦେହରୁ ମିଠା ରକତକୁ ଚୁଚୁମୁଥିଲେ।
କଣ କହୁଛୁ ବେ?
କହୁଛି, ମଶା ମାଛିଙ୍କର କି ଭାଗ୍ୟ ସତେ, ଆପଣଙ୍କ ଦେହରେ ମିଠା ରକତକୁ ଚୁଚୁମିବା ପାଇଁ ସବୁ ଜୀବଜନ୍ତୁ ଆପଣଙ୍କ ଚାରିପଟେ ଘୁରି ବୁଲୁଛନ୍ତି।
କାଇଁ, ମୁଁ ଚିନି ରସ ନା ମିଠା ମହୁ?
ସାକାରିନୀ। ଭଗବାନ ମତେ ଜନ୍ଦା କି ପିମ୍ପୁଡ଼ି କରିଦିଅନ୍ତେ କି, ମତେ ସେ ସୁଯୋଗଟା ମିଳିଯାଆନ୍ତା। ଭଲ ଜାଗା ଦେଖିକରି ମୋ ରୁଟ କିନା କାମୁଡ଼ି ଦିଅନ୍ତି।
କେବେ ତୁ, ତୋ ସାହସ କେମିତି ହେଲା ଥାନା ଭିତରେ ପୁଣି ମୋ ଗାଲକୁ ତୁ କିସ୍ କରିବା ପାଇଁ?
ଭଲ, ଆପଣଙ୍କ ସେକ୍ସି ଗାଲକୁ ଯିଏ ଦେଖିବ ତାର ମନ ହବ ଚାଟିବାକୁ।
କଣ ଏଇଟା ପକ୍କା ମାଡ଼େଇ ଅଛି ଆଉ।
ମାଡ଼େଇ କଣ? ନହେଲେ ମାଡ଼େଇ କଣ? ଆପଣ ତ ସ୍ତ୍ରୀ ଲୋକ, ମୁଁ ତ ସ୍ତ୍ରୀ ଲୋକ, ବିଷମ ଜାତି ହେଇଥିଲେ ସିନା ଅଡୁଆ ଲାଗନ୍ତା।
ଆଚ୍ଛା।
ଆଜ୍ଞା।
କୁଆଡ଼େ ଆସିଛୁ ଏଠି, ତୋର କାମ କଣ?
ଏ ମା, ଅସଲ କଥା କହିବାକୁ ଭୁଲି ଯାଇଛି।
କଣ କହ?
ଏଠି ମ୍ୟାଡମ, ଗୋଟେ ବୁଢା
କହ ବେ, ବୁଢା।
ମତେ ବାଟରେ ଘାଟରେ ରଖେଇ ଦଉନି, ଅଶ୍ଳୀଳ ଇଙ୍ଗିତ ବ୍ୟବହାର କରୁଛି, ଜାପାନୀ ତେଲ ଧରିକିରି ବୁଲୁଛି। ମତେ ଦି ଚାରି ଥର ଟଣା ଓଟରା କଲାଣି କଲାଣି।
ଇଏ ତ ଏକ ପ୍ରକାର ବଳାତ୍କାର ଉଦ୍ୟମ।
ଆଜ୍ଞା।
ଦଫା ଲାଗିବ, ଦଫା ଲାଗିବାଟା ସୁନିଶ୍ଚିତ।
ଆଜ୍ଞା, ସବୁ ଦଫା ଲଗେଇ ଦିଅନ୍ତୁ। ଅଶ୍ଳୀଳ ଇଙ୍ଗିତ କରିବା ପାଇଁ ଦଫା, ଆଖି ମାରିବା ପାଇଁ ଦଫା, ସବୁ ଦଫା ଲଗେଇ ମାଡ଼ି ପଶାକୁ ଫାଶୀ କୁଣ୍ଡରେ ଝୁଲେଇ ଦିଅନ୍ତୁ।
ଶୁଣ, ସେ ବୁଢା ତୋତେ ଖାଲି ଟଣା ଓଟରା କରିଛି ନା କଥାଟା ଆଗକୁ ଯାଇଛି?
ଏ ମା, ଆଗକୁ ଅଛି ନା।
ଅଛି, ତାହେଲେ କହ।
ହେଲେ ମୁଁ ଆପଣଙ୍କୁ ଆଗ ଟଣା ଓଟରା ସିନ୍ଟା କରିକି ଦେଖେଇଦେବି।
ଦେଖେଇଦବୁ? କଣ ମୋବାଇଲରେ ସୁଟିଂ କରୁଛୁ ନା କଣ?
ମଲା, ସେଗୁଡା ତ ଛବି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇଦେବି।
ଓହୋ, ପ୍ରାକ୍ଟିକାଲ, ଠିକ ଅଛି, ଦେଖା।
ଆଜ୍ଞା, ଆପଣ ବୁଲିକି ନଇଁ ପଡୁନାହାନ୍ତି, ମୁଁ କରିବି।
ହେଇ!
ଆକ୍ଟିଂଟା କରିବିନି?
ଓହୋ।
ଆକ୍ଟିଂଟା ମୁଁ କରିବିନି।
ଓ।
ଆଉ ଆପଣ
ଥିଲି ମତେ ନେଇକି ତୁ ଆକ୍ଟିଂ କରିବୁ ତ? ଠିକ ଅଛି, କର।
ପୋଲିସ ବାଲା ହେଲା ଧମକଉଛ ନା କଣ? ମୁଁ ଆକ୍ଟିଂଟା କରିବି।
ଏ, କର ବେ।
ଧରିନିଅ ଆପଣ ହେଲେ ମୁଁ, ମୁଁ ହେଲି ସେ ବାଡି ବସା ବୁଢା।
ଓକେ।
ଆପଣ ନଇଁ ପଡନ୍ତୁ, ନଇଁ ପଡିକିରି ଓଳାଓଳି କରନ୍ତୁ ବାରିଘର। ଆଉ କଣଟା ମୁଁ କହୁଛି, ଆ ପୋଲିସ ବାଲା ସବୁ ଜାଣିବା କଥା ନା ନାଇଁ? ସେ ଯୋଗଣିକିଆ ଝାଡା ନ ଯାଇକିରି ଫସର ଫାଟିଲା ବେଳକୁ କହିଲି ବୋବଉଥିବ, କୋ କୋ, ମୁଁ ଓଳାଓଳି କରିଦେବି, ମୋ ଅଣ୍ଟାକୁ ମାଡି ବସିବ। ତାପରେ ପୁରୁଣା ମରଗଟିଆ ଗୀତ ଗାଇବ।
ଗୀତ ଗାଇବ? କି ଗୀତ ବେଶୀ?
ଏମିତି ସାଉଣ୍ଡ ଗାଇବ।
ଆଁ?
ହଁ ପରା, ସେ ଗୀତ ହେଲା କଣ, ହିନ୍ଦୀ ଗୀତ।
ତୁ ଗା। ଗା ଗା।
କହିଲା, ଇତନା ହସେ ତ ଚେହେରା इतने प्यारे आंखें, इतना हंसे तो चेहरा, इतने प्यारे आंखें, इतने प्यारे आंखें, हो गया तुझे रब न बनाया होता सब कुछ गुल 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 हो गया। तुझे ମୋର ପାଉନି, ମୋର ପାଉନି, ମୋର
ମତେ ସେ ନନସେନ୍ସଟାର ନାଁଟା ଆଗେ କହ।
ଏ ବୁଢା ଦୀନବନ୍ଧୁ ପାଣି।
ଦୀନବନ୍ଧୁ ପାଣି ନାଁଟା ତ କାଇଁ ଶୁଣିଲା ଶୁଣିଲା ଲାଗୁଛି। ଆଚ୍ଛା, ତୋ ନାଁ କଣ?
ମୋ ନାଁ?
ହୁଁ।
ମୋ ନାଁ?
ୟେସ୍।
ଶିଲା।
ଶିଲା।
ଶିଲା କା ଜବାନୀ।
ଏ।
ମ୍ୟାଡାମ, ଗାଁରେ ଡାକନ୍ତି ଶିଲା, କଲେଜରେ ଡାକନ୍ତି ମଲା, ଆଉ ଭଦ୍ର
ତୁ ତ ମଲା ଭଳିଆ ହେଇଛୁ।
ଆଉ ଭଦ୍ର ଲୋକ ଡାକନ୍ତି କଲା। ସେ ଯୋଗଣୀ ଖିଆର ମାଇକିନିଆ 20 ବର୍ଷ ହେଲାଣି ମଲାଣି।
ଆଚ୍ଛା, ତା ସ୍ତ୍ରୀ ମରିଯାଇଛି। ହଉ, ତୋ ସ୍ୱାମୀ?
ମୋ ଘଇତା?
ହଁ ମ।
ମୋ ଘଇତା ବଟକୃଷ୍ଣ ମାରାଣ୍ଡି।
କୃଷ୍ଣ ମାରାଣ୍ଡି। ତୁ ତାର କେତେ ନମ୍ବର ସ୍ତ୍ରୀ?
ମୁଁ ତ କଣ କେତେ ନମ୍ବର?
କେତେ ନମ୍ବର?
ଗୋଟାଏ ତ ଘଇତା ମୋର, କେତେ ନମ୍ବର କଣ?
ଓହୋ, ଗୋଟାଏ ଘଇତା ତୋର।
ଶୁଣୁନାହାନ୍ତି, ସେ ଯୋଗଣିକିଆ ହରଗଡ଼ି ଆସ୍କା ଫୁଟି ମଦ ପିଇଲା, ଇଟା ପକେଇବାକୁ ଯାଉଥିଲା, ବୁଝିଲ, ଲକ୍ଷେ ଇଟା ପକେଇଲା, ମଦ ପିଇକିରି ଯାଇଥିଲା, ଇଟା ତା କରାଟ ଉପରେ ପଇଲା, ଫାଟିଗଲା, ମରିଗଲା। ମତେ ସମସ୍ତେ ଡାକିଲେ କରାଟ ଫଟା ମାଇକିନିଆ। କେମିତି କେମିତି ମୋ ଇଜ୍ଜତ ମୋର ବର୍ବାଦ କରିଦେଲା, ରାଣ୍ଡ କରିଦେଲା। ସେଇଦିନଠୁ ଇଏ ଯୋଗଣିକିଆ ହିଷ୍ଟ୍ରି ଆମ କତିକି ଆଉଛି। ମୋ କବାଟକୁ ଝରକାକୁ। ମୁଁ କେମିତି ବିଧବା ରାଣ୍ଡଟା ବଞ୍ଚିବି, ଆପଣ ମତେ।
ଆଉ ମୁଁ ଦେଖିବି ସେ ବୁଢା ତୋର କଣ କରିବ।
ଏ ମା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ।
ମ୍ୟାଡାମ, ମୁଁ ଆପଣଙ୍କ ବାସନ କୁସନ ମଜାମଜି କରିଦେବି।
ଆରେ ବା, ବଢିଆ କଥା ତ।
ପୁଲିସ ଲୋକ କେତେ କୁକୁଡ଼ା ଖାଉଥିବେ ନା, ଚିକଣ ଲାଗିଥିବ। ଆଉ ସକାଳୁ ଉଠିଲେ ଆପଣଙ୍କ ମୁଣ୍ଡ ଚିପି ଦେବି, ଗାଲ ଚିପି ଦେବି, ଘଣ୍ଟିକା ନା ନା, କଫ ଲାଗିଥିବ ତ ସେଇଥିଲାଗି।
ଆହୁରି ବଢିଆ କଥା। ଆଉ ତାପରେ ମାରିବୁ ନା କଣ ମତେ?
ଆଉ ତା ତଳକୁ
ଏ ଭିତରକୁ ଯା।
ହଁ, ମୁଁ ଯାଉଛି। ଏ ମା, ପେସେଣ୍ଟ ଆସିଲା। ଯୋଗଣିକା ଝାଡ଼ା ଯାଉନି, ଜଗିକିରି ବଇଛି।
କିଏ ସେଇ ବୁଢା?
ହଁ ଭାଇ, ଆଇଲେ।
ଏ କଣ କରିବି ଏ ଥାନା ଗଲା ଭିତରେ କାଇଁ ବୁଧିଆ ବୋଉ କଥାଟା ମୋର ଆଜି ଭାରି ମନେ ପଡିଗଲା।
ଦେଖ ଦେଖ,
କେତେ ବର୍ଷ ଲାଗିଲାଣି, ଏବେ ହଠାତ କାହିଁ ତା କଥା ମୋର ମନେ ପଡିଗଲା ବାଟରେ। ତାର ଗୋଟେ ଭଲ ଗୁଣ, ମୋ ବୁଧିଆ ବୋଉଟି ସକାଳୁ ଉଠିବ, ସେମିତି ରାତି ପର୍ଯ୍ୟନ୍ତ ଖଟିଲା, ଗୀତଟା ଖାଲି ଗୁଣୁ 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 ହେଇ ଗାଉଥିବ, ସବୁ କାମ କରିଥବ।
କେତେ ନମ୍ବର।
ସେ କୋଉ ଗୀତଟା ଗାଇକିରି କାମଟା କରେ ସକାଳୁ? ହଁ, ମନେ ପଡିଗଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ମଳୟ ପବନ ବହିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ମଳୟ ପବନ ବହିଲା। କିଏ ଦେଲା, କିଏ ନେଲା, କିଏ ଦେଲା, ଏ ଗାଡି କାହାର? ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ମଳୟ ପବନ ବହିଲା। କିଏ ଦେଲା, କିଏ ନେଲା, କିଏ ଦେଲା, କିଏ ନେଲା, କିଏ ଦେଲା, କିଏ ନେଲା, କିଏ ଦେଲା?
ଶଳା ବୁଢା ହେଲାଣି, ଥାନା ଭିତରେ ଆସି ଗୀତ ଗାଇଲା, ଆକାଶ କି ରଙ୍ଗ ଲାଗିଲା।
କଣ ହଉଛି କଣ ଇଏ? ମୋ ସ୍ତ୍ରୀ କଥା ମନେ ପଡିଲା, ମୁଁ ମୋର ଗୀତ ଗାଉଥିଲି।
କଣ ଥାନାରେ ତ?
ଆପଣ ହଁ, ମୋ ବିଷୟ ଜାଣିଛନ୍ତି? ମୋ ବିଷୟରେ ଆପଣ କିଏ, ମୁଁ କିଏ ଜାଣିଛନ୍ତି ଆପଣ?
କାହିଁ ତ କିଏ ନା ମ।
ଜାଣିଛନ୍ତି? ଇଏ କାଇଁ ହାତ ଦେଇଦେଲେ? ଟିକେ ଅନେଇଲ, ଏକାଥରେ ଚାକିରି ଖାଇଦେବି।
ନା ମ, ମୋର ଚାକିରି ତୋ ଭଳିଆ ଲୋକ ରହ, ମୁଁ ତୋତେ ଆଜି ଏମିତି ପିଟିବି ତୋ ପ୍ୟାଣ୍ଟ ଖୋଲିବା ଯାଏ।
ହଁ ହଁ, ଚାକିରି ଖାଇଦେବି। ହଁ, ଇଏ କଣ ମ୍ୟାଡାମ, ଆପଣ ମୋ ପ୍ୟାଣ୍ଟ ଖୋଲିବା ଯାଏଁ ପିଟିବେ? ପ୍ୟାଣ୍ଟ ଖୋଲିଲା ଆଉ ପିଟି ପାରିବେ? ମୋ ଭଳିଆ ଭଦ୍ରଲୋକ ଥାନା ଡକାଲେ କହୁଛନ୍ତି ପ୍ୟାଣ୍ଟ ଖୋଲିବେ। କାହିଁକି ପିଟିବେ? ମୋର ଅପରାଧ କଣ କୁହ?
Attempt to rape.
Rape? ହୁଁ, କାହାକୁ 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 କାହାକୁ?
Yes, to rape. Sheela ବୋଲି ଗୋଟେ ସୁନ୍ଦରୀ ନାରୀ, ସେ ତୋ ନାଁରେ ଅଭିଯୋଗ କରିଛି।
ଶିଲା କିଏ? କୋଉ ଶିଲା? କିଏ ଶିଲା? କେତେବେଳେ ଦେଲା? କିଏ ନେଲା? କୁଆଡେ ଗଲା? ଶିଲା
କୋଉ ଶିଲା, କିଏ ଶିଲା, କେତେବେଳେ ଦେଲା, କଣ କଲା, ଜମା ଜାଣିନଥିବୁ। ଆଉ ଯାହା ପଛେ ତୁ ସବୁବେଳେ ନୁଙ୍ଗୁରଉଛୁ, ଆଉ ତା ପଛେ ପଛେ ତୁ ସବୁବେଳେ ଜାପାନୀ ତେଲ ବି ଧରିକି ସେଇ ଶିଲା।
ଜାଣିନି। ହେ ଭଗବାନ! ଶୁଣନ୍ତୁ ମ୍ୟାଡାମ, ସେଟା ଜାପାନୀ ତେଲ ନୁହଁ। କାଲି ମୁଁ ଗୋଟା କଫ ସିରପ ନେଇ ଦୋକାନରୁ ଘରକୁ ଯାଉଥିଲି। ଇଏ ସିଏ କଣ
ସବୁ ଅପରାଧୀ ମାନେ ଅପରାଧ କରିସାରିଲା ପରେ ଠିକ ଏ କଥା କହନ୍ତି, ତୁ ଏବେ ଯୋଉ କଥା କହୁଛୁ।
ମତେ ଟିକେ ଲକ୍ଷ୍ୟ କଲେ ମୋ ଶରୀରର କଣ୍ଡିସନ ବର୍ତ୍ତମାନ କଣ? ଦାନ୍ତ ବା ସବୁ ପୋକ ଖାଇକିରି ହଲୁଛି, ଭାତ ଦିଟା ଭଲରେ ଖାଇପାରୁନି, ଚକଟିକିରି ଖାଉଛି, ସେତିକି ଯାଉନି। କଞ୍ଚା ମାଂସ ଖାଇବି ମୁଁ ଏ ବୟସରେ?
କଞ୍ଚା ମାଂସ ଖାଇ ତ ପାରିବୁନି, ତାହେଲେ ଏମିତି ଆବୁରା ଷଣ୍ଢ ଭଳିଆ କାହିଁ ହଉଛୁ ମ?
ନାଇଁ। କାହିଁ ଖାଲି ମାରୁଚିନି କହିଲେ ମ୍ୟାଡାମ? ଏ ବଡ଼ ସାଂଘାତିକ ଘଟଣା। କିଏ ମୋ ନାଁରେ କେସ୍ ଦେଇଛି ଏଠି? ମ୍ୟାଡାମ, କେତେ ନେବେ ଏଇଠି ସମାଧାନ କଲେ ଭାରି ଇଜ୍ଜତ ମୋର ଚାଲିଯିବ।
କେତେ ଦେଇପାରିବୁ?
ନମ ନାରାୟଣ ରାମକୃଷ୍ଣ ଦାମୋଦର କେଶବ ଅନନ୍ତ ହରିଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ହରି ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଶୈଳଶ୍ରୀ ବିହାର ଏକାମ ବିହାର କାନନ ବିହାର ଜଗନ୍ନାଥ ବିହାର ଭୁବନେଶ୍ୱର ତତେ କେତେ ଦୂର ଦୂର ନମସ୍କାର ନମ ନମ ଭଗବତୀ ବାସୁଦେବାୟ।
କେତେ ଦେଇପାରିବୁ କହୁନୁ?
ପ୍ରଭୁ ରକ୍ଷା କର। ଓମ୍ ଗୋବିନ୍ଦ।
ପଇସା କାଳେ
ହଁ, ପଇତା ଝାଡ଼ା
ଘରେ
ଶଳା
କିଏ, ମୁଁ ନା ମୋ ବାପା?
ମନେ ପଡ଼ିଗଲା, ତୁ ସେଇ ନା, ତୁ ସେଇ ଚୋର ନା? ସେଦିନ ଥାନା ଭିତରୁ ମୋ ମୋବାଇଲ, ମୋ ପର୍ସ, ମୋ ସୁନା ଚେନ୍, ମୋ ଘଣ୍ଟା ଚୋରି କରି ଯାଇଥିଲୁ। ରହ, ଏବେ ତୁ ଯିବୁ କୁଆଡ଼େ? ତୋତେ ମୁଁ ଆଜି ଭଲ କରି ପାନେ ଦେବି।
ମ୍ୟାଡାମ, ମତେ ଛୁଅନି, ମୁଁ ବାଲ ବ୍ରହ୍ମଚାରୀ।
କଣ?
ଆପଣ ଜାଣିପାରୁନାହାନ୍ତି, ମୁଁ ବର୍ତ୍ତମାନ ଶିରିଡ଼ିରୁ ଆସିଲି।
ନା ମ। ହଁ।
ଆପଣ ଜାଣିପାରୁନାହାନ୍ତି, ମୋ ଘୋଡ଼ା ଫୋଡ଼ା ବନ୍ଧା ହେଇଛନ୍ତି ବାହାରେ।
ହଁ।
ଆପଣ ମତେ ଛୁଇଁ ପକଉଛନ୍ତି କେମିତି? ହା କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ନୁହଁ।
ଏ, କୋଉଠି ଏବେ?
ମୁଁ ହେଲି ସାଧୁଆ, ତା ନାଁ ହେଲା ବୁଧିଆ।
ଓହୋ, ସାଧୁଆ ବୁଧିଆ।
ବାପା କହିଦେ, ଟାଉଟରି କରୁଛୁ, ଗାଁ ଲୋକ ବାଡେଇବେ। କହିଦଉନୁ।
ମ୍ୟାଡ଼ାମ, କଣ ଗୋଟେ ଚିନ୍ତାରେ ପଡିଯାଇଛନ୍ତି ମ୍ୟାଡ଼ାମ? ଇଆଡ଼େ ଅନେଇଲେ। ଆପଣ ଯାହାକୁ କହୁଛନ୍ତି ସିଏ ନୁହଁ, ସିଏ ନୁହଁ, ମୋର ଯାଆଁଳା ପୁଅ ଦିଟା। ମୋର ଦିଟା ପୁଅ, ବୁଧିଆ ସାଧୁଆ। ବୁଧିଆଟା ବଡ, ଏଇଟା ହଉଛି ସାନ ସାଧୁଆ।
ବାପା, ଗୋଡ ପଟେ କିଏ ଜନ୍ମ ହେଇଥିଲା?
ସେଇ ଶଳାଟି ତ ଆଉ ଯୁଆଡେ ଯାଉଛି ଜୟ ବୁଧ।
ଏ, ସାଧୁଆ ବୁଧିଆ
ହଁ ପରା।
ଆମର ମୋର।
ଯାହା ହେଲା ଦିଟା ଯାକ ତୋର। ସେ ସାଧୁଆ ହଉ କି ବୁଧିଆ ହଉ, ମତେ ମୋ ଟଙ୍କା ମିଳିବା ଦରକାର, ବାସ୍।
କାହିଁ ଆସିବି?
କଣ ସାର୍ କହିଲେ ତୋର, ଆଉ କଣ ସରକାରଙ୍କର?
ହଉ ହଉ ହଉ, ନାଇଁ, ମୋର ତ ତମେ ଦିଟା ଯୋଗ୍ୟ।
ଦିଟା ମୋ ମାରୁ ଦିଟା।
ମ୍ୟାଡ଼ାମ, କେତେ କହୁଥିଲେ ଆପଣ ନେବେ?
5000।
ଦେଇଦଉନୁ, ନେଇଯାଇଛି ଆଉ।
ଏଠି ମ୍ୟାଡ଼ାମ ନିଅନ୍ତୁ ଆଜ୍ଞା।
ଅଧାରେ ବିକିଦବ।
ପଛେ ଯାହା ବାକି ଅଛି ପଛେ ଦେବି, ଗୋଟିଏ କମ ଅଛି ଦେଇଛି।
ଗୋଟିଏ କମ ଅଛି?
ଆଜ୍ଞା।
ଦବୁ ତ?
ଆଜ୍ଞା।
ପକ୍କା?
ଆଜ୍ଞା।
ଦେ, ଦେ, ଦେ।
ଚାରି ଅଛି।
ସର୍ବସଂଯମୀ ପ୍ରଭୁ।
ହେଲା।
ରହ ଟିକେ ମଉସା।
ହଁ, ଏ ଆଉ ଅଛି, ମୁଁ
ଏ ମଉସା, ବୋପା ପୁଅ ମଝିରେ ମଝିରେ କେମିତି କେସ୍ କରିକି ଥାନାକୁ ଟିକେ ଟିକେ ଆସୁଥିବ ହେଲା।
ହଁ।
ତା ନହେଲେ ଆମେ ପୋଲିସ ବାଲା ବଞ୍ଚିବୁ କେମିତି?
କନଷ୍ଟେବଳ।